ଆଇଟମ୍ ନାଁରେ ଯାଇକି ଉଲଗ୍ନ ହେବା, ରାତାରାତି ପ୍ରମୋସନ୍ ପାଇବା ପାଇଁ ହାଇଲାଇଟ୍ ହେବା, ତାଙ୍କ ପାଇଁ ସ୍ୱତନ୍ତ୍ର ଯେଉଁମାନେ ଡାକୁଛନ୍ତି, ମୁଁ ଏଠି କ୍ୱେଶ୍ଚନ୍ କରୁଛି, ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ ତାଙ୍କ ପାଇଁ ଯେଉଁ ଯେତେ ଦେଖିବାର ଯେତେ ସଉକ ଅଛି, ମୁଁ ଗୋଟେ କଥା କହୁଛି, ଓଡ଼ିଶାବାସୀ ଯଦି ଦେଖିବାର ଏତେ ସଉକ, ସେମାନଙ୍କୁ ଡାକୁଛନ୍ତି, ଆହୁରି ସୁବିଧା ବାଟ ଗୋଟେ ହେଉଛି 350 ଟଙ୍କା ରିଚାର୍ଜ କରିବେ, ମାସ ସାରା ଦେଖିବେ।
ଏବେ ଯେଉଁଭଳି ଭାବରେ ବର୍ତ୍ତମାନ ଯାତ୍ରା ପେଣ୍ଡାଲରେ ଦେଖାଯାଉଛି ଯେ ଜନତା ଚେୟାର ମାଡ଼ କରୁଛନ୍ତି, ଅଣ୍ଡା ମାଡ଼ କରୁଛନ୍ତି, ଏମିତି ବହୁତ ଘଟଣା ଦେଖାଯାଉଛି।
ସେ ଅଣ୍ଡା ମାଡ଼, ଚେୟାର ମାଡ଼ଟା କମ୍ ରହିଯାଉଛି, ଆହୁରି କିଛି ଡବଲ ହେବା ଦରକାର, ଯାହାଦ୍ୱାରା କି ସେ ଲାଇଫର ଏମିତି ମାନେ ମଞ୍ଚରେ ମଞ୍ଚକୁ ବଦନାମ କରିବା ଆଗରୁ ସେ ମଞ୍ଚକୁ ଚଢ଼ିବାକୁ ବି ସୁଯୋଗ ନ ଦିଅନ୍ତି।
ଯେଉଁମାନେ ଏଭଳି ଭାବରେ ପରଫର୍ମାନ୍ସ କରୁଛନ୍ତି, ତାଙ୍କର ଇଚ୍ଛା ଶକ୍ତି ପ୍ରକୃତରେ କ'ଣ ରହୁଛି?
ସେ ଜାଣିପାରୁନାହାନ୍ତି, ନିଜର ମର୍ଯ୍ୟାଦାକୁ ନିଜେ ବୁଝିପାରୁନାହାନ୍ତି, ନିଜର କଳାକୁ ସମ୍ମାନ ଦେଉନାହାନ୍ତି, ସେଥିଲାଗି ସେ ଏମିତି କରୁଛନ୍ତି। ଆମେ ଯଦି ଆହୁରି ଖୋଲିଦେବୁ, ଆହୁରି ରାତାରାତି ଷ୍ଟାର ହେଇଯିବୁ, ଆହୁରି ଅଧିକ ପଇସା ଇନକମ୍ କରିବୁ, ଆମେ ରାତାରାତି କୋଟିପତି ହେଇଯିବୁ, ଆମର ଓଡ଼ିଶା ବାହାରେ ପୁରା ଏକଦମ ପୁରା ଏକ ନମ୍ବର ହେଇକି ରହିବୁ। ଆଉ ତାଙ୍କ ମେଣ୍ଟାଲିଟି ରହୁଛି। ଆମେ ଯାହା କରୁଛୁ କଳା ମାଧ୍ୟମରେ ଜନତାକୁ କିଛି ଶିକ୍ଷା ଦେଉଛୁ, ଜନତାକୁ ଗୋଟେ ମେସେଜ ଦେଉଛୁ।
ମ୍ୟାଡ଼ାମ୍, ଯାତ୍ରା ପେଣ୍ଡାଲରେ ବର୍ତ୍ତମାନ ଯେଉଁଭଳି ଭାବରେ ନଗ୍ନତା ପ୍ରଦର୍ଶନକୁ ବହୁଳ ପରିମାଣରେ ଇମ୍ପୋର୍ଟାନ୍ସ ଦିଆଯାଉଛି, କ'ଣ କହିବାକୁ ଚାହିଁବେ ତା ଉପରେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏଇଟା ବହୁତ ବଡ଼ ମାନେ ଇସ୍ୟୁ, ବର୍ତ୍ତମାନ ଇସ୍ୟୁ ନୁହେଁ, ଏଇଟା ବିଗତ ପୂର୍ବରୁ ବହୁତ ଦିନ ପୂର୍ବରୁ ଚାଲିଯିବେ। ଏଇ ଇସ୍ୟୁକୁ ନେଇକି, ନଗ୍ନତାକୁ ନେଇକି ଯେତେବେଳେ ଗୋଟେ ଝଲକ ଗୋଟେ ଜଣେ ଫାଷ୍ଟ ଆରମ୍ଭ କରିଥିଲେ, ତାପରେ ଏଇ ବାରମ୍ବାର କରୁଛନ୍ତି, ସେଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କିଏ ନେବା ଦରକାର? ଏଠି ଓଡ଼ିଶା ସରକାର ନେବା ଦରକାର, ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି। ଓଡ଼ିଶା ସରକାର ନେବା ଦରକାର, ଏଠି କମିଟି ଭାଇମାନେ ନେବା ଦରକାର, ଏଠି ଜନତାମାନେ ନେବା ଦରକାର, ପାର୍ଟି ମାଲିକମାନେ ନେବା ଦରକାର, ଏଠି ମ୍ୟାନେଜର ମାନେ ନେବା ଦରକାର। ଯେଉଁମାନଙ୍କୁ ଗୋଟେ ଦେଖନ୍ତୁ ନଗ୍ନତା, ଆପଣ ଆଇଟମ୍ ଗାର୍ଲ, ଆଇଟମ୍ ଗାର୍ଲ କାମ କ'ଣ? ସେ ଆଇଟମ୍ ଡ୍ୟାନ୍ସ, ଯେମିତି salsa dance, item dance, ballet dance, Odissi dance, dance ଉପରେ କୌଣସି କଟକଣା ନାହିଁ। ଏଠି ନଗ୍ନତା ଉପରେ କଟକଣା କରାଯାଉଛି, ମାନେ ଉଲଗ୍ନ ଉପରେ କଟକଣା କରାଯାଉଛି। ଏଇଟା ଭଲ କଥା, ଏଇଟା ସ୍ୱାଗତ ଯୋଗ୍ୟ। ମାନେ ଏହା ଉପରେ ଯଦି କଟକଣା ନ ହେବ, ଏଟାକୁ ବନ୍ଦ ନ କରାଯିବ, ତାହେଲେ ଇଏ ଯୁବପିଢ଼ି ନଷ୍ଟ ହେଇଯିବେ। ଅଲରେଡ଼ି ତ ମାନେ ନଷ୍ଟ ହେବାକୁ ଗଲେଣି। ଯେତେବେଳେ ଗୋଟେ ଆଇଟମ୍ ଗାର୍ଲ, ତାର ନାଁ ନାହିଁ, ପରିଚୟ ନାହିଁ, କିଛି ନାହିଁ, ସେ ରାତାରାତି ନାଁ କମେଇବା ପାଇଁ, ଫେମ୍ କମେଇବା ପାଇଁ, ପଇସା କମେଇବା ପାଇଁ, ରାତାରାତି ଷ୍ଟାର ହେବା ପାଇଁ, ରାତାରାତି କୋଟିପତି ହେବା ପାଇଁ, ଯେତେବେଳେ ସେ ଗୋଟେ ମାନେ ମାଇଣ୍ଡ ମେକଅପ୍ କରିକି ତା ବାପା ମା ତା ଘର ସବୁ ଭୁଲି ଯାଉଛି, ନିଜ ଇଜ୍ଜତକୁ ବି ଭୁଲି ଯାଉଛି, ସିଏ ପୁରା ସମସ୍ତଙ୍କ ସାମ୍ନାରେ ହାଇଲାଇଟ୍ ହେଇଛି, ସବୁ ଉଲଗ୍ନ ହେଇପଡ଼ୁଛି ଆଇଟମ୍ ଡାନ୍ସରେ, ମାନେ ବଦନାମ କରିଦେଉଛି ଆଇଟମ୍ ଗାର୍ଲକୁ, ଆଇଟମ୍ ଡାନ୍ସକୁ ବଦନାମ କରିଦେଉଛି, ସେ ମାନେ ଯାତ୍ରା ମଞ୍ଚକୁ ବଦନାମ କରିଦେଉଛି। ସେତେବେଳେ ଯେଉଁ ହେଉଛି, ସେତେବେଳେ କ'ଣ ପାଇଁ ସେଇ ଜାଗାର କମିଟି ଭାଇମାନେ କାହିଁକି ଉଠୁନାହାନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେଇ ଜନତା ମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ନା ସେଇଠି ଯାତ୍ରା ମାଲିକମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେଇ ମ୍ୟାନେଜର ମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହିଁକି ନେକ୍ସଟ ତା କାମ ନ ଦେଖି ନ ଜାଣି, ମୁଁ ତ କିଛି ଆଜି ପର୍ଯ୍ୟନ୍ତ ଯେଉଁମାନେ ମାନେ ଖରାପରେ ଉଲଗ୍ନ ହେଇକି ହାଇଲାଇଟ୍ ହେଉଛନ୍ତି, ନାଁ କମାଉଛନ୍ତି, ସେମାନେ କାମ ତ ମୁଁ ଦେଖିନି, କେବଳ ନଗ୍ନତା ବା ଦେଖିଛି, ସେମାନେ ଖାଲି ଡ୍ରେସ୍ ଖୋଲିବା ଦେଖିଛି। ସିରିୟସଲି ତାଙ୍କ କାମ ଦେଖିକି ଆପଣ ନେଉନାହାନ୍ତି, ସେ କ'ଣ ପରଫର୍ମ କରୁଛନ୍ତି ଦେଖୁନାହାନ୍ତି, ନେଉନାହାନ୍ତି। ସେ ନଗ୍ନତା ହେଇଗଲା, ସେ ରାତାରାତି ଷ୍ଟାର ବନିଗଲା, ତାକୁ ଡାକ। ମାନେ ଆପଣ ଯେଉଁମାନେ ଡାକୁଛନ୍ତି, ଏଠି କିଏ ଡାକୁଛି କିଏ ଡାକୁନି ସେଟା ଓଡ଼ିଶାବାସୀ ବିଚାର କରନ୍ତୁ, ସମସ୍ତ ଜନତାକୁ ଯୋଉ ବିଚାର କରନ୍ତୁ। ଯେତେବେଳେ ଯେଉଁମାନେ ଡାକୁଛନ୍ତି, ସେତେବେଳେ ଆପଣଙ୍କର ଏରିଆର ମାନେ ଯୁବପିଢ଼ି ମାନେ ଖରାପ ହେଉନାହାନ୍ତି ନା ଆପଣଙ୍କର ମା ଭଉଣୀ ମାନେ ନାହାନ୍ତି ଖରାପ ହେଉନାହାନ୍ତି ନା ଆପଣଙ୍କ ନା ଏରିଆ ଖରାପ ହେଉନି, ବଦନାମ ହେଉନି? ଯଦି ଆପଣଙ୍କର ଏତେ ଇଚ୍ଛା ସିଏ ଖରାପରେ ଉଲଗ୍ନ ହେଇକି ହାଇଲାଇଟ୍ ହେବା ପାଇଁ, ଯଦି ସିଏ ଚାହୁଁଛି ଆଗକୁ ଆସିବା ପାଇଁ କି ପଇସା କମେଇବା ପାଇଁ, ତାଙ୍କ ପାଇଁ ଆପଣଙ୍କ ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ ସ୍ୱତନ୍ତ୍ର ମଞ୍ଚ ତିଆରି କରିଦିଅନ୍ତୁ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ତିଆରି କରିଦେବେ। ଆମ ଯାତ୍ରା ବଦନାମ କାହିଁକି? କଳା ଯାତ୍ରା ମଞ୍ଚ ଗୋଟେ ଏମିତିକା ମଞ୍ଚ, ସେଟା ହେଉଛି କଳା ପରିବେଷଣ କରାଯାଏ, ସେଠି ଉଲଗ୍ନ ପରିବେଷଣ କରାଯାଏନି କି ମାନେ ବୁଝନି ଅଶ୍ଳୀଳ ଡ୍ୟାନ୍ସ କରାଯାଏନି। ସେଟା ହେଉଛି ଆମର କଳାକୁ ସମ୍ମାନ ଦେବା ଦରକାର, ରେସପେକ୍ଟ ଦେବା ଦରକାର। ଆଉ ଆମେ ଯଦି ଯାହା କରୁଛୁ କଳା ମାଧ୍ୟମରେ ଜନତାକୁ କିଛି ଶିକ୍ଷା ଦେଉଛୁ, ଜନତାକୁ ଗୋଟେ ମେସେଜ ଦେଉଛୁ, ଅଡ଼ିଏନ୍ସ ମାନଙ୍କୁ ଗୋଟେ ମେସେଜ ଦେଉଛୁ। ଆମେ ଆଇଦର ଆଇଟମ୍ ମାଧ୍ୟମରେ ହଉ, ଆମେ ନାଟକ ମାଧ୍ୟମରେ ହଉ କି କମେଡ଼ି ମାଧ୍ୟମରେ ହଉ କି ନେଗେଟିଭ୍ କ୍ୟାରେକ୍ଟର ମାଧ୍ୟମରେ ହଉ କି ଗୀତ ମାଧ୍ୟମରେ, ଆମେ ଜନତାକୁ ମେସେଜ ଦେଉଛୁ। ତା ମାନେ ନୁହେଁ ଯେ ଆମେ ଯାଇକି ଆଇଟମ୍ ନାଁରେ ଯାଇକି ଉଲଗ୍ନ ହେବା, ରାତାରାତି ପ୍ରମୋସନ୍ ପାଇବା ପାଇଁ ହାଇଲାଇଟ୍ ହେବା।
ତାଙ୍କ ପାଇଁ ସ୍ୱତନ୍ତ୍ର ଯେଉଁମାନେ ଡାକୁଛନ୍ତି, ମୁଁ ଏଠି କ୍ୱେଶ୍ଚନ୍ କରୁଛି, ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ ତାଙ୍କ ପାଇଁ ଯେଉଁ ଯେତେ ଦେଖିବାର ଯେତେ ସଉକ ଅଛି, ମୁଁ ଗୋଟେ କଥା କହୁଛି ଓଡ଼ିଶାବାସୀ, ଯଦି ଦେଖିବାର ଏତେ ସଉକ, ସେମାନଙ୍କୁ ଡାକୁଛନ୍ତି, ଆହୁରି ସୁବିଧା ବାଟ ଗୋଟେ ହେଉଛି, 350 ଟଙ୍କା ରିଚାର୍ଜ କରିବେ, ମାସ ସାରା ଦେଖିବେ। ଆପଣଙ୍କୁ ବି ରେସପେକ୍ଟ ବଞ୍ଚିବ, ଆପଣ ଏରିଆରେ ବି ରେସପେକ୍ଟ ବଞ୍ଚିବ, ଆପଣ ମା ଭଉଣୀମାନଙ୍କର ବି ଇଜ୍ଜତ ବଞ୍ଚିବ, ଆପଣ ଯୁବପିଢ଼ି ବି ନଷ୍ଟ ହେବେନି। ଯଦି ଆପଣ ଡାକୁଛନ୍ତି, ତାହେଲେ ତାଙ୍କ ପାଇଁ ସ୍ୱତନ୍ତ୍ର ମଞ୍ଚ ତିଆରି କରିଦିଅନ୍ତୁ ଗୋଟେ, ବାସ୍ ସେଇ ମଞ୍ଚରେ ଆପଣ ଡାକନ୍ତୁ, ସେଇ ଉଲଗ୍ନ ହେବେ, କେତେ ଯିଏ ନଙ୍ଗଳା ହେଇପାରିବ ହେବେ, ଆପଣ ଦେଖିବେ, ତାଙ୍କୁ ପଇସା ଦେବେ। ଯେତେ ଯିଏ ନଙ୍ଗଳା ହେଇପାରିବ ତାକୁ ସେତେ ସେ ପଇସା ଦେଇଦେବେ।
ମ୍ୟାମ୍, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ନଗ୍ନତା କଥା, ଯେଉଁମାନେ ଚାହୁଁଛନ୍ତି ଦେଖିବାକୁ ସେମାନେ ଦେଖନ୍ତୁ, କିନ୍ତୁ ଯାତ୍ରାକୁ ବଦନାମ କରନ୍ତୁନି। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେଉଁମାନେ ନଗ୍ନତାକୁ ଆଗକୁ ଆଣୁଛନ୍ତି ବା ଯେଉଁମାନେ ଏଭଳି ଭାବରେ ପରଫର୍ମାନ୍ସ କରୁଛନ୍ତି, ତାଙ୍କର ଇଚ୍ଛା ଶକ୍ତି ପ୍ରକୃତରେ କ'ଣ ରହୁଛି? କେବଳ ଗୋଟେ ଡ୍ୟାନ୍ସ କରିଦେଇକି ଯେ ସେମାନେ ମୁଭିରେ ମିଶିଯିବେ ବା ବହୁତ ଫେମସ୍ ହେଇଯିବେ ସେମିତି ନୁହେଁ ତ। ରାତାରାତି ନାଁ କମେଇବାର ଇଚ୍ଛା ଶକ୍ତି ରହୁଛି, ପଇସା କମେଇବାର ଇଚ୍ଛା ଶକ୍ତି ରହୁଛି, ନା କ'ଣ ରହୁଛି ତାଙ୍କର ମୋଟୋ?
ତାଙ୍କର ରହୁଛି ତାଙ୍କ ନିଜ ବଡିକୁ, I mean ହେଇଥାଇପାରେ, ତାଙ୍କ ନିଜ ବଡିକୁ ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ନିଜକୁ ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ନିଜେ ହାଇଲାଇଟ୍ ହେବା ପାଇଁ ଚାହୁଁଛନ୍ତି ଆଉ ରାତାରାତି ଷ୍ଟାର ହେବା ପାଇଁ କହୁଛନ୍ତି। ମନ୍ଦିର ତୋଳିଲେ ନାଁ କମେଇବ ଆଉ ରାସ୍ତାରେ ହଗିଲେ ନାଁ କମେଇବ। ରାସ୍ତାରେ ହଗିକି ନାଁ କମଉଛନ୍ତି। ରାସ୍ତାରେ ଦେଖିଲେ ଏଇଟାର ମତେ ଆମକୁ ଯଦି ଗୋଟେ ମଞ୍ଚରେ ଟିକିଏ ଖୋଲୁଛୁ, ଆମକୁ ବାରମ୍ବାର ବୁକିଂ ଆସୁଛି, ଭାଇମାନେ କିଏ ଯିଏ ବି ତାଙ୍କୁ ବୁକିଂ କରୁଛନ୍ତି, ଆମେ ଯଦି ଆହୁରି ଖୋଲିଦେବୁ, ଆହୁରି ରାତାରାତି ଷ୍ଟାର ହେଇଯିବୁ, ଆହୁରି ଅଧିକ ପଇସା ଇନକମ୍ କରିବୁ, ଆମେ ରାତାରାତି କୋଟିପତି ହେଇଯିବୁ, ଆମର ଓଡ଼ିଶା, ଓଡ଼ିଶା ବାହାରେ ପୁରା ଏକଦମ ପୁରା ଏକ ନମ୍ବର ହେଇକି ରହିବୁ। ଆଉ ତାଙ୍କ ମେଣ୍ଟାଲିଟି ରହୁଛି। ଆଉ କି ଆଉ କ'ଣ ମେସେଜ ହେଇଥିବେ, ନିଜ ବଡିକୁ ପ୍ରମୋସନ୍ କରିକି କୌଣସି ଅଲଗା ମାନେ ତାଙ୍କ ମାଇଣ୍ଡ ଭିତରେ ସିଏ ଜାଣିଥିବେ ଯେଉଁମାନେ କରୁଛନ୍ତି।
ଆଚ୍ଛା, ରାନୀଙ୍କ ମତରେ ଏସବୁ ଉଲଗ୍ନତା ଯଦି ନ ରହେ, କୋଉଠି ନା କୋଉଠି ତାଙ୍କର ଯୋଉ ଟ୍ୟାଲେଣ୍ଟ ରହୁଛି, ଡ୍ୟାନ୍ସର ଟ୍ୟାଲେଣ୍ଟ ଫିକା ପଡ଼ିଯିବ ବୋଲି ଏଭଳି କରାଯାଉଛି କି?
ମୋ ମତରେ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ପ୍ରକୃତର କଳାକାର, ସେମାନେ କେବେ ବି ଗୋଟେ ଯାତ୍ରା ମଞ୍ଚ, ଏମିତିକା ମଞ୍ଚ, ଗୋଟେ ଲାଇଭ୍ ମଞ୍ଚ, ସେ କେବେ ଉଲଗ୍ନ ହେବେନି, କେବେ ବି ହେବେନି। ତାଙ୍କର ଯଦି ନିଜର ସମ୍ମାନ ଥିବ, ଯଦି କଳାକୁ ସମ୍ମାନ ଥିବ, ନିଜ ବାପା ମାଆଙ୍କର ଇଜ୍ଜତକୁ ସେ ଜଗୁଥିବେ, ନିଜର ପରିବାରକୁ ଜଗୁଥିବେ ଆଉ ସମାଜକୁ ଭଲ ମେସେଜ ଦେବା ପାଇଁ ଯାଉଥିବେ, ସେ କଳାକୁ ସମ୍ମାନ କରିବେ। ଯେଉଁଥିପାଇଁ ଗୋଟେ item girl, hot item girl ତ ଆଇଟମ୍ ଡ୍ୟାନ୍ସ କରିବେ, ତାଙ୍କର ମାନେ ତାଙ୍କ କଳାରେ, ତାଙ୍କ ଡ୍ୟାନ୍ସରେ ଦର୍ଶକଙ୍କୁ ବାନ୍ଧି ରଖିବେ। ତାଙ୍କ ଭିତରେ ଟ୍ୟାଲେଣ୍ଟ, ତାଙ୍କ ପାଖରେ ଆଇଦର ଟ୍ୟାଲେଣ୍ଟ ନାହିଁ, ସେଥିପାଇଁ ସିଏ ସର୍ଟକଟ୍ ରାସ୍ତା ଆପଣାଉଛନ୍ତି ନିଜ ରାତାରାତି ହାଇଲାଇଟ୍ ହେବା ପାଇଁ। ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ସେ କ'ଣ କରିବେ? ଗୋଟେ ଯଦି ତାଙ୍କର ପାଖରେ ଟ୍ୟାଲେଣ୍ଟ ନଥିବ ଗୋଟେ ଲୋକ, ସିଏ ନିହାତି ନଙ୍ଗଳା ହେବା ପାଇଁ ସିଏ ତାଙ୍କୁ ଦେଖିଲେ ମୁଁ ନଙ୍ଗଳା ହେଇକି ଲୋକମାନେ ମୋତେ ବାହା ବାହା କହୁଛନ୍ତି, ବହୁତ ଫୋନ୍ କଲ୍ ଆସୁଛି, ବହୁତ ଜାଗାରେ ମାନେ କମିଟି ଭାଇମାନେ ଯିଏ ବି XYZ booking କରୁଛନ୍ତି, ମୋତେ ବହୁତ ପଇସା ଇନକମ୍ କରୁଛି, ମୋତେ ଗୋଟେ ଦିନ ଡେଟ୍ ବି ଫ୍ରି ନାହିଁ, ଅଧିକ ନଙ୍ଗଳା ହେଉଛନ୍ତି, ସର୍ଟକଟ୍ ରାସ୍ତାକୁ ଆପଣେଇ ନେଉଛନ୍ତି।
ଆଜ୍ଞା, ଯେତେବେଳେ ଲୋକମାନେ ଆପଣମାନଙ୍କୁ ସମାଲୋଚନା କରାଉଛନ୍ତି, ମୁଁ କହିବିନି ଯେ ଲଗ୍ନତା କଥା କହିବିନି କି ନଗ୍ନତା ଜିନିଷଟାକୁ ସମାଲୋଚନା କରନ୍ତି। ସବୁବେଳେ ଯେତେବେଳେ ବି ହୁଏ ଆଇଟମ୍ ଡ୍ୟାନ୍ସ, ତାକୁ ସମାଲୋଚନା କରାଯାଏ, କିନ୍ତୁ ଏଇ ନାଟକ ପରିବେଷଣ ବେଳେ ସବୁଠାରୁ ଅଧିକ ଭିଡ଼ ଦେଖାଯାଏ ଯେତେବେଳେ ଆଇଟମ୍ ଡ୍ୟାନ୍ସ ଚାଲିଥାଏ। କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଆଇଟମ୍ ଡ୍ୟାନ୍ସ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପାର୍ଟ, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ଗୋଟେ ଅଶ୍ଳୀଳ ଡ୍ୟାନ୍ସର ଆଇଟମ୍ ଡ୍ୟାନ୍ସ ପୁରା ବଦନାମ କରିସାରିଲେଣି କିଛିଟା ଅଛନ୍ତି। ସେମାନେ ଯଦି କଳାକାର ପ୍ରକୃତରେ ହେଇଥାନ୍ତେ, ସିଏ ଆଇଟମ୍ ଡ୍ୟାନ୍ସକୁ ବଦନାମ କରିନଥାନ୍ତେ। ଆଜିକା ଟ୍ରେଣ୍ଡ ବି ଚେଞ୍ଜ ହେଉଛି। ଆଇଟମ୍ ଆଜିକା ଟ୍ରେଣ୍ଡରେ ଆମର କ'ଣ ପରମ୍ପରା ସଂସ୍କୃତି ଅଛି ଫଟା ଜିନ୍ସ ପିନ୍ଧିକି ଝିଅମାନେ ବୁଲିବା, ପୁଅମାନେ ବୁଲିବା ରାସ୍ତାରେ? ଆପଣ ଦେଖୁଥିବେ, ଆପଣ ଏଇଠି, ଆପଣ ଏଇ ଏରିଆର ଭିତରକୁ ଚାଲିଗଲେ କେଉଁ କଲେଜ ଅଛି ଏଇଟା ଆମର, ଏ ଯେଉଁ ୟୁନିଭର୍ସିଟି କଲେଜ। ୟୁନିଭର୍ସିଟି କଲେଜର ଝିଅମାନେ ଯେଉଁ ବାହାରେ ଆସିକି, ଆମର ଓଡ଼ିଶା ଭିତରେ ବି ଝିଅମାନେ ଯେଉଁ ଆସିକି ହଷ୍ଟେଲରେ ରହୁଛନ୍ତି, ସେମାନେ ସିଗାରେଟ୍ ଉଡ଼େଇକି ପିଇ ଦେଉଛନ୍ତି, ମାନେ ଉଡ଼େଇ ଦେଉଛନ୍ତି, ମଦ ପିଇକି ଉଡ଼େଇ ଦେଉଛନ୍ତି, ଆଉ ଫଟା ଜିନ୍ସ, ଛୋଟ ଛୋଟ କପଡ଼ା ପିନ୍ଧୁଛନ୍ତି, ଗୋଟେ ଇନର୍ ପିନ୍ଧିଥିବେ, ପୁରା କହୁଛନ୍ତି ନେଟ୍ ଭଳିଆ ଡ୍ରେସ୍ ପିନ୍ଧିବେ। ଏଇଟା ପରମ୍ପରା ସଂସ୍କୃତିରେ ଲେଖା ଅଛି ନା ଏଇଟା କଲଚର ଅଛି ନା ଓଡ଼ିଶାରେ ଏଇଟା କଲେ ତମେ ଝିଅମାନେ ମାନେ ତମେ ହାଇଲାଇଟ୍ ହେବ, ଲୋକ ତମକୁ ଚିହ୍ନିବେ, ତମେ ଝିଅ ବୋଲି ତମେ ଚିହ୍ନି ପାରିବେନି। ଆଗରୁ ଥିଲା ପରମ୍ପରା ସଂସ୍କୃତି ଥିଲା, ଝିଅମାନେ ସାଲୁଆର ପିନ୍ଧିବେ, ମନ୍ଦିରକୁ ଗଲେ ଶାଢ଼ୀ ପିନ୍ଧିବେ, କିନ୍ତୁ ଏବେ ସେଟା ଅଛି କି ନାଇଁ? ଚେଞ୍ଜ ହେଲାଣି। ଯଦି ଯୁଗ ଚେଞ୍ଜ ହେଲାଣି, ସେଇଟା ଆଇଟମ୍ ଡ୍ୟାନ୍ସକୁ ଲୋକମାନେ ଟିକେ ଆଦରି ନେଉଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଇଟମ୍ ଡ୍ୟାନ୍ସରେ ଉଲଗ୍ନ ହେବା, ଆମର ଅଶ୍ଳୀଳ ପ୍ରଦର୍ଶନ କରିବା, ଅଶ୍ଳୀଳ ଇଙ୍ଗିତ କରିବା, ତା ମାନେ କ'ଣ ସେଇଆ?
ଯେଉଁମାନେ ନଗ୍ନତା ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତି, ସେମାନେ କୋଉଠି ନା କୋଉଠି ଯୁକ୍ତି ବାଢ଼ନ୍ତି ଯେ ଲୋକମାନେ ମୁଭିରେ ପରଦା ପଛରେ ଏସବୁ ଜିନିଷ ଦେଖନ୍ତି, ସମାଲୋଚନା କରନ୍ତିନି। ଅନେକ ପଇସା ଖର୍ଚ୍ଚ କରିକି ଫିଲ୍ମଟେ ଦେଖିବାକୁ ଯାଆନ୍ତି, କିନ୍ତୁ ଯେତେବେଳେ ଯାତ୍ରା ଜଗତରେ ଏଭଳି ଜିନିଷ ଘଟେ, ଲୋକମାନେ ସମାଲୋଚନା କରନ୍ତି। କେମିତି ଦେଖନ୍ତି ଏ ଜିନିଷକୁ?
ଶୁଣନ୍ତୁ, ମୁଭିରେ ହେଉଥିଲେ ଏତେ ଓପନ୍ ହେଉନଥିବ। ମୁଭିରେ ବି ମୁଁ ଦେଖିଛି, ବଲିଉଡ଼ ମୁଭି ହଉ, ହଲିଉଡ଼ ମୁଭି ହଉ, ଟଲିଉଡ଼ ମୁଭି ହଉ, ଅଲିଉଡ଼ ମୁଭି ହଉ, ମୁଭିରେ ବି ଏତେ ଓପନ୍ ହେଉନି। କିନ୍ତୁ ଯାତ୍ରା ମଞ୍ଚରେ ବା କହୁଛି, କିଛିଟା ଯେଉଁ ମାନେ ଆମର ପରମ୍ପରା ସଂସ୍କୃତିକି ନଷ୍ଟ କରିଦେଉଛନ୍ତି, ଯାତ୍ରା ମଞ୍ଚକୁ ନଷ୍ଟ କରିଦେଉଛନ୍ତି, ମାଲିକମାନଙ୍କୁ ବ୍ଲେମ୍ କରିଦେଉଛନ୍ତି, କିଛିଟା କମିଟି ମାନେ ଆମର ଓଡ଼ିଶାର କମିଟିକୁ କିଛିଟା ବ୍ଲେମ୍ କରିଦେଉଛନ୍ତି କିଛିଟା ଉଲଗ୍ନ ନଙ୍ଗୁଳି ନର୍ତ୍ତକୀ ପାଇଁ। ସେମାନେ ସେ ଜାଣିପାରୁନାହାନ୍ତି, ଯେଉଁଟା ଚାରିକାନ୍ଥ ଭିତରେ ହେବା ଦରକାର, ସେଇଟା ସମାଜରେ ମାନେ ସେଟା ନୁହେଁ, ଆପ୍ରିସିଏଟ୍ ନୁହେଁ, ସେଟା ଗ୍ରହଣଯୋଗ୍ୟ ନୁହେଁ। ସେ ଜାଣିପାରୁନାହାନ୍ତି, ନିଜର ମର୍ଯ୍ୟାଦାକୁ ନିଜେ ବୁଝିପାରୁନାହାନ୍ତି, ନିଜର କଳାକୁ ସମ୍ମାନ ଦେଉନାହାନ୍ତି। ସେଥିଲାଗି ସେ ଏମିତି କରୁଛନ୍ତି। ସେମାନେ ଯଦି କଳାକାର ହେଇଥାନ୍ତେ, ସେ ଏମିତି କରିଥାନ୍ତେ କି? କରିନଥାନ୍ତେ। କିନ୍ତୁ ମାନେ ଯାତ୍ରା ମାନେ ଫିଲ୍ମ ଯେଉଁ କଥା କହିଲେ, ଫିଲ୍ମ କଥା ଯେଉଁ କହିଲେ, ସେ ଦେଖନ୍ତୁ, ତାଙ୍କ ଲିମିଟ୍ ଭିତରେ ରହୁଛି ନା। ଲିମିଟ୍ କ୍ରସ୍ ଟିକେ ହେଇଗଲା ବେଳକୁ ତାଙ୍କ ସେନ୍ସର ବୋର୍ଡ଼ ଅଛି, ତାଙ୍କୁ ଛକି ମାରି ଦେଉଛି, ଏ ଫିଲ୍ମଟା ରିଲିଜ୍ ହେଇପାରିବନି, ଆପ୍ରୁଭାଲ୍ ନୁହେଁ, ସିନେମା ହଲ୍ରେ ଚାଲିବନି। କିନ୍ତୁ ଏଠି ବି ସେନ୍ସର ବୋର୍ଡ଼ ହେବା ଦରକାର। ଯେଉଁ ଜନତା ବି ଉଠିବେ, ସମସ୍ତେ ଜାଗରଣ ହେବା ଦରକାର। ସମସ୍ତେ ଏଠିଙ୍କର ରେସ୍ପନ୍ସିବିଲିଟି ଅଛି। ଯେହେତୁ ଏଇଟା ଗୋଟେ ଲାଇଭ୍ ମଞ୍ଚ, ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି। ଏଠି ଜନତା ଯେଉଁମାନେ ଦେଖୁଛନ୍ତି, ଯେଉଁ ଷ୍ଟେଜ୍ରେ ସେ ମାନେ ରାତାରାତି ତାର କାମ କିଛି ଜଣା ନାହିଁ, ଏ ଆଇଟମ୍ର ଏ ଅକ୍ଷର ତାଙ୍କୁ ଜଣା ନାହିଁ, ଆକ୍ଟିଂର ଡି ଅକ୍ଷର ତାଙ୍କୁ ଜଣା ନାହିଁ, ସେମାନେ ଓପନଲି ଖୋଲିକି ପୁରା ଚ୍ୟାଲେଞ୍ଜ, ଓପନଲି ପୁରା ମାନେ ଚ୍ୟାଲେଞ୍ଜ ଦେଇ ଖୋଲିକି ସେ ହାଇଲାଇଟ୍ ହେଉଛନ୍ତି। ସେଇଠି କାହିଁକି ଆଉ ବିରୋଧ କରୁନାହାନ୍ତି? ସେଇଠି ଜନତା ମାନେ କାହିଁ ବିରୋଧ କରୁନାହାନ୍ତି? ଯଦି ଜଣେ ଉଠିବ, ପାଞ୍ଚ ଜଣ ଉଠିବେ। ସମସ୍ତେ ଆଖି ଦେଖିକି କାହିଁକି ଚୁପ୍ ରହୁଛନ୍ତି? କ'ଣ ପାଇଁ ଚୁପ୍ ରହୁଛନ୍ତି? ମୋତେ ଗୋଟେ କ୍ୱେଶ୍ଚନ୍ କହିପାରିବେ ସେ ଜନତା? ତାକୁ ବାରମ୍ବାର କାହିଁକି, ତାକୁ ତାର କିଛି କାମ ଜଣା ନାହିଁ, ତାକୁ ବାରମ୍ବାର ଅଲଗା ଷ୍ଟେଜ୍, ତା ଷ୍ଟେଜ୍, ତା ଷ୍ଟେଜ୍ କାହିଁକି ଡାକୁଛନ୍ତି?
ମ୍ୟାଡ଼ାମ୍, ଏବେ ଯେଉଁଭଳି ଭାବରେ ବର୍ତ୍ତମାନ ଯାତ୍ରା ପେଣ୍ଡାଲରେ ଦେଖାଯାଉଛି ଯେ ଜନତା ଚେୟାର ମାଡ଼ କରୁଛନ୍ତି, ଅଣ୍ଡା ମାଡ଼ କରୁଛନ୍ତି, ଏମିତି ବହୁତ ଘଟଣା ଦେଖାଯାଉଛି। ରାନୀ ପ୍ରିୟଦର୍ଶିନୀ କେବେ ଏ ଜିନିଷକୁ ଫେସ୍ କରିଛନ୍ତି କି?
ହଁ, ମୁଁ ତ ଫେସ୍ କରିଛି, କିନ୍ତୁ ମୋର କିଛି ଭୁଲ ନଥାଇକି ମୁଁ ଫେସ୍ କରିଛି। ଯେଉଁ ଆପଣ କହୁଛନ୍ତି ଭଦ୍ରକ କେସ୍ ଯେଉଁ ହେଇଥିଲା, ଆପଣ ମୋ ଭିଜୁଆଲ୍ ଦେଇ ଥିବେ, ଦେଖି ଦେଇପାରିବେ। ମୋର କିଛି ବି ଭୁଲ ନାହିଁ ସେତେବେଳେ। ମୋର କିଛି ଭୁଲ ନଥାଇକି ବି ଯଦି ମୋତେ ମୋ ଉପରକୁ ଏମିତି କେସ୍ ମାନେ ଏମିତି ଆକ୍ସନ୍ ନେଇଥିଲେ, ଆଜିକାଲି ତ ଓପନଲି ଖୋଲୁଛନ୍ତି, ସେଇଟା କାହିଁକି ଆକ୍ସନ୍ ନେଉନାହାନ୍ତି ଜନତା? କ'ଣ ପାଇଁ ଚୁପ୍ ରହୁଛନ୍ତି? ସେଇଟା ଅଣ୍ଡା ମାଡ଼, ଚେୟାର ମାଡ଼ଟା କମ୍ ରହିଯାଉଛି, ଆହୁରି କିଛି ଡବଲ ହେବା ଦରକାର, ଯାହାଦ୍ୱାରା କି ସେ ଲାଇଫ୍ର ଏମିତି ମାନେ ମଞ୍ଚରେ ମଞ୍ଚକୁ ବଦନାମ କରିବା ଆଗରୁ ସେ ମଞ୍ଚକୁ ଚଢ଼ିବାକୁ ବି ସୁଯୋଗ ନ ଦିଅନ୍ତୁ। ଏମିତି କରୁଥିବା ଯେକୌଣସି ଆଇଟମ୍ ଗାର୍ଲ, ଆଇଟମ୍ ନାଁରେ, ଆଇଟମ୍ ଗାର୍ଲ ନାଁରେ ବଦନାମ କରୁଛନ୍ତି, ସେମାନଙ୍କୁ ମଞ୍ଚ ତ କଥା, ମଞ୍ଚ ଉପରକୁ ବି ଉଠେଇ ନ ଦିଅନ୍ତୁ। ସମସ୍ତଙ୍କ ପେଟ ପାଟଣା ଅଛି ଏଠି। ଗୋଟେ ଯିଏ ଦୋଷୀ କରିବ ତାକୁ ଦୋଷୀ କରନ୍ତୁ, ଯିଏ ନିର୍ଦ୍ଦୋଷ ତାକୁ ଦୋଷୀ କଲେ ହେବ କି? ହେବନି। ଏଠି ସମସ୍ତଙ୍କ ପେଟ ପାଟଣା ଅଛି। ସମସ୍ତେ ମୁଁ ଯେମିତି ଗୋଟେ ଆର୍ଟିଷ୍ଟ ଆଇଟମ୍ ଗାର୍ଲ, ସେମିତି ଅନେକ ବି ଆଇଟମ୍ ଗାର୍ଲ ଅଛନ୍ତି, ନିଜ ପେଟ ପାଟଣା ନେଇକି ମାନେ କାମ କରୁଛନ୍ତି, ଖଟୁଛନ୍ତି, ରାତି ଅନିଦ୍ରା ହେଇ କାମ କରୁଛନ୍ତି, ନିଜ ପେଟ ପାଟଣା ମାନେ ନିଜ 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 ବଞ୍ଚିକି ନିଜ ପରିବାରକୁ ବଞ୍ଚଉଛନ୍ତି। ଏଠି ଯେଉଁମାନେ ଦୋଷୀ, ଯେଉଁମାନେ ଆଇଟମ୍ ନାଁରେ ବଦନାମୀ କରୁଛନ୍ତି, ଯାତ୍ରା ମଞ୍ଚକୁ କଳଙ୍କିତ କରିଯାଉଛନ୍ତି, ଆଉ ସମାଜକୁ କଳଙ୍କିତ କରିଦେଉଛନ୍ତି, ସମାଜକୁ ଖରାପ ମେସେଜ ଦେଉଛନ୍ତି, ଆଉ ଯୁବପିଢ଼ିଙ୍କୁ ଖରାପ ବାଟକୁ ନେଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଏ ନେବା ଦରକାର? ଏ ଓଡ଼ିଶା ସରକାର ନେବା ଦରକାର, ମାଲିକ ନେବା ଦରକାର, ମ୍ୟାନେଜର ନେବା ଦରକାର, ଜନତା ନେବା ଦରକାର।
ଆଜ୍ଞା, ଯଦି ଅଶ୍ଳୀଳତାକୁ ନେଇ ଆଗାମୀ ସମୟରେ ରେକର୍ଡ ଡ୍ୟାନ୍ସକୁ ବ୍ୟାନ୍ କରିଦିଆଯାଏ, ପେଟ ପାଟଣା କେମିତି ଚାଲିବ ଯେଉଁମାନେ କରୁଛନ୍ତି ରେକର୍ଡ ଡ୍ୟାନ୍ସ?
ଶୁଣନ୍ତୁ, ରକେଟ୍ ଡ୍ୟାନ୍ସ ଏଠି କାହିଁକି ବ୍ୟାନ୍ କରାଯିବ? କ'ଣ ପାଇଁ? ଏବେ ଯେଉଁ ଟ୍ରେଣ୍ଡ ଅଛି, ଆପଣ ଫଟା ଜିନ୍ସ ପିନ୍ଧିବା ଲୋକଙ୍କୁ ବନ୍ଦ କରିଦେଇପାରିବେ? ବନ୍ଦ କରିପାରିବେ କି? ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ସମସ୍ତେ କିଏ ମଦ ପିଉଛି, କିଏ ଡ୍ରଗ୍ସ ଖାଉଛି, କିଏ ସିଗାରେଟ୍ ଟାଣୁଛି, ବନ୍ଦ କରିପାରିବେ? ବନ୍ଦ କରିପାରିବେ। ତା ମାନେ ଯେ ଆମେ ଆମ ଲିମିଟ୍ ଭିତରେ ନ ରହିକି ଆମେ ଲିମିଟ୍ କ୍ରସ୍ କରିଯିବା। ଆମ ଲିମିଟ୍ ଭିତରେ ରହିକି ଆମେ ଲିମିଟ୍ରେ ସବୁ କିଛି ହେଇପାରିବ। ଆମେ ଲିମିଟ୍ ଭିତରେ ରହିକି ଆମେ ସବୁ କିଛି କରିପାରିବା। ଆମ ଯାତ୍ରାରେ ଯେତେ ମାଲିକମାନେ ଅଛନ୍ତି, ମ୍ୟାନେଜର ମାନେ ଅଛନ୍ତି, ଡ୍ୟାନ୍ସର ମାନେ, ଆଇଟମ୍ ଗାର୍ଲ ମାନେ ଅଛନ୍ତି, ସେମାନେ ସବୁବେଳେ ଲିମିଟ୍ ଭିତରେ ରୁହନ୍ତି। କୌଣସି ଆଇଟମ୍ ଗାର୍ଲ ଆମ ଯାତ୍ରାରେ କେବେ ବି ଅଶ୍ଳୀଳ ଡ୍ୟାନ୍ସ କରିନାହାନ୍ତି। କିଛିଟା ପଶି ଆସିଛନ୍ତି, ମାନେ ଫାଷ୍ଟ ଯେତେବେଳେ ଗୋଟେ କେସ୍ ହେଲା, ନିଜ କହିଲିନି, ପ୍ରମୋସନ୍ ପାଇବା ପାଇଁ, ହାଇଲାଇଟ୍ ହେବା ପାଇଁ, ପବ୍ଲିସିଟି ପାଇବା ପାଇଁ ନିଜର ବଡ଼ିକୁ ମାନେ I mean ମାନେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆଉ ରାତାରାତି କୋଟିପତି ହେବା ପାଇଁ ଏ ରାସ୍ତାକୁ ଆପଣଉଛନ୍ତି। ଯଦି ଆପଣଉଛନ୍ତି, ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ତାଙ୍କ ଉପରେ। ସମସ୍ତଙ୍କ ଉପରେ ଏଠି ବ୍ଲେମ୍ କରିବା ଠିକ୍ ନୁହେଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ, ରାନୀ ଯଦି ଯାତ୍ରାକୁ ନ ଆସିଥାନ୍ତେ ତେବେ କ'ଣ କରିଥାନ୍ତେ ଜୀବନରେ?
ମୁଁ ଗୋଟେ ପୋଲିସ ଅଫିସର ହେଇଥାନ୍ତି। ମୋର ସ୍ୱପ୍ନ ଥିଲା ସେଇଟା, ମୁଁ ପୋଲିସ ଅଫିସର ଗୋଟେ ହେଇକି ମାନେ ଥାନ୍ତି। କିନ୍ତୁ ଭଗବାନଙ୍କର ବୋଧେ ଏହା ଲେଖା ଥିଲା ଯେ ଗୋଟେ ଆମେ ତ କାହା ହାତରେ ନାହିଁ, ଯାହା ଭାଗ୍ୟ କପାଳ ଲେଖା ଥିବ ସେଇ ବାଟକୁ ହିଁ ଆସିବ। କିଛି ମାନେ ଏଠି କ'ଣ କଲେ, ଚୋର ଚୋରି କରିକି ପଳେଇ ଯାଉଛି, ଦୋଷୀ ଧରା ପଡ଼ିଯାଉଛି। କାହିଁକିନା ସେ ଚୋରଟା ଦୌଡ଼ିକି ପଳେଇ ଯାଉଛି, ଦୋଷୀଟା ମାନେ ନିର୍ଦ୍ଦୋଷୀଟା ଧୀରେ ଧୀରେ ଚାଲୁଛି, ତାକୁ ସିଏ ଚୋର ଭାବି ଧରି ନେଉଛନ୍ତି। କଥା ହେଉଛି ଏତିକି। ଏଠି ଦୋଷୀକି ଏମାନେ ଯିଏ ଦୋଷ କରୁଛି ତାକୁ ଦଣ୍ଡ ଦିଆଯାଉ, ଯିଏ ନିର୍ଦ୍ଦୋଷ ସେମାନଙ୍କୁ ତାପରେ ଆକ୍ସନ୍ ନେଇକି ଦଣ୍ଡ ଦେବା ଠିକ୍ ନୁହେଁ।